ପେଟ୍ରୋଲ ପମ୍ପରେ ପୁଣି ଝୁଲିଲା ତାଲା। କୋରାପୁଟ ଜିଲ୍ଲା ଲମତାପୁଟ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ନଥିବାରୁ ଝୁଲୁଛି ତାଲା। କିଛି ପେଟ୍ରୋଲ ପମ୍ପ ଗୁଡ଼ିକ 5 ଦିନ ହେଲାଣି ବନ୍ଦ ଯୋଗୁଁ ଲୋକମାନେ ବହୁ ଅସୁବିଧାରେ ପଡୁଛନ୍ତି। ପୂର୍ବରୁ କିଛି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ତେଲ ବିକ୍ରିରେ ନିୟନ୍ତ୍ରଣ ପାଇଁ 100 ଏବଂ 200 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯାଉନଥିଲା। ଲମତାପୁଟ, ସଗର, ନନ୍ଦପୁରର ପେଟ୍ରୋଲ ଡିଜେଲ ଆସୁନଥିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତାଲା ଝୁଲୁଛି।
ମୁଁ ଆସିଥିଲି ଆକ୍ଚୁଆଲି ପେଟ୍ରୋଲ ପକାଇବା ପାଇଁ, ଆଉ ମୋର ବି ପ୍ରତ୍ୟେକ ଦିନ ଡ୍ୟୁଟି ଥାଉଛି। ମୋର 150-200 କିଲୋମିଟର ମୋତେ ଯିବା ଆସିବା କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଏ ଲମତାପୁଟ ବ୍ଲକରେ ତିନିଟା ପେଟ୍ରୋଲ ଟାଙ୍କି, ଇଭେନ୍ ସଗରକୁ ଇନକ୍ଲୁଡ଼ କଲେ ତିନିଟା ପେଟ୍ରୋଲ ଟାଙ୍କି ଅଛି, କିନ୍ତୁ ଲାଷ୍ଟ ସପ୍ତାହଟେ ହେଲାଣି ଯେ ପେଟ୍ରୋଲ ବି ଠିକ୍ରେ ମିଳୁନାହିଁ। ବହୁତ ବଡ଼ ଚ୍ୟାଲେଞ୍ଜ ଫେସ୍ କରୁଛୁ କାମ କରିବାରେ।
ସାର୍, ମୁଁ ପେଟ୍ରୋଲ ପକାଇବା ପାଇଁ ଆସିଥିଲି। ଲମତାପୁଟରେ ଦୁଇଟା ପେଟ୍ରୋଲ ପମ୍ପ ଉପରେ ସମସ୍ତେ ନିର୍ଭର କରନ୍ତି, କିନ୍ତୁ ଦୁଇଟି ଯାକ ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛୁ ଆମମାନେ।
କେତେ ଦିନ ହେଲାଣି ଏମିତି ତେଲ ନାହିଁ?
ପ୍ରାୟ ସପ୍ତାହଟେ ହେଲାଣି ସାର୍। ଦେଖନ୍ତୁ, ଦୁଇଟା ପେଟ୍ରୋଲ ପମ୍ପ ଅଛି, ଦୁଇଟା ପେଟ୍ରୋଲ ପମ୍ପରେ ସପ୍ତାହଟେ ହେବ ତେଲ ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି।
ଜୟପୁର ଯାଉଥିଲି ତେଲ ପକାଇବା ପାଇଁ, କିନ୍ତୁ ତେଲ ନାହିଁ।
କେମିତି କ'ଣ ଯିବେ ଏବେ?
ସେଇ ତ ସମସ୍ୟା ହେଇଗଲା। ମୁଁ ଆଶା କରି ଆସିଲି ଦୁଇଟା, କମ୍ ସେ କମ୍ ତିନିଟା ପେଟ୍ରୋଲ ପମ୍ପରୁ ମିଳିଯିବ, ସଗର, ଲମତାପୁଟ କିମ୍ବା ଦୁଇଟା ଲମତାପୁଟରେ ନାହିଁ। ଦୁଇଟା ଜାଗାରେ କେଉଁଠି ବି ତେଲ ନାହିଁ। ତେଣୁ ଜୟପୁର ଯିବାଟା ବର୍ତ୍ତମାନ ଅସମ୍ଭବ ହେଇଗଲାଣି।